ବେହେରା ଡ୍ୟାମକୁ ମାଛ ଧରିବାକୁ ଯାଇ ପାଣିରେ ବୁଡ଼ି ଖୋଲିଗଡ଼ ଗ୍ରାମର ମତ୍ସ୍ୟଜୀବୀଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଖୋଲିଗଡ଼ ଗ୍ରାମର ଜଣେ ଯୁବକ ବେହେରା ଡ୍ୟାମର ଅକାତ କାତ ପାଣି ଭିତରେ ବୁଡ଼ିଯାଇ ନିଖୋଜ ହୋଇଥିଲେ। ରବିବାର ଅଗ୍ନିଶମ ବାହିନୀ ଦୀର୍ଘ ସମୟ ପରିଶ୍ରମ ପରେ ପାଣି ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ଖୋଲିଗଡ଼ର 45 ବର୍ଷୀୟ ସାଧୁରାମ ବାଗ। ସୂଚନା ଅନୁସାରେ ସାଧୁରାମ ଗତକାଲି ଅପରାହ୍ନରେ ଗାଁ ନିକଟର ବେହେରା ଡ୍ୟାମକୁ ମାଛ ଧରିବାକୁ ଯାଇଥିଲେ। ତେବେ ଦୀର୍ଘ ସମୟ ପରେ ମଧ୍ୟ ସାଧୁରାମ ଘରକୁ ଫେରିନଥିଲେ। ପରେ ମୃତକଙ୍କ ପତ୍ନୀ ଆମପାଣି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରବିବାର ଆମପାଣି ପୁଲିସ ଓ କୋକସରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୋଟ୍ ଓ ଅଣ୍ଡର ୱାଟର ବିଏସ୍ଏଚ୍ ସହାୟତାରେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଦିନ 11:30 ବେଳେ ପ୍ରାୟ 25 ଫୁଟ ପାଣି ଭିତରୁ ସାଧୁରାମଙ୍କ ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି।
Prasanta Kumar Bag, OIC, Koksara fire station. ହଁ ସାର୍, କାଲି ରାତି 11ଟାରେ ଆମ ପାଖକୁ ମେସେଜ୍ ଆସିଲା। ସ୍ଥାନୀୟ ଲୋକ ଯାଇଥିଲେ ହେରି ଆମକୁ କହିବା ପାଇଁ, ଲିଖିତ ଆକାରରେ ଦେଲେ। ଯେହେତୁ ନାଇଟ୍ଟା ଆମେ ରେସ୍କ୍ୟୁ କାର୍ଯ୍ୟ କରିବା ପାଇଁ ତାଙ୍କୁ ସକାଳୁ କରିବା ପାଇଁ କହିଥିଲୁ ଆଉ ସେ ବି ରାଜି ହେଇଥିଲେ। ଆଜି ସକାଳୁ ଆସିକି 8:30, 7:30ରୁ ଆସିକି ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
ଅଭିଯୋଗ କ'ଣ ହେଇଥିଲା ଆଜ୍ଞା?
ଅଭିଯୋଗ ହେଇଥିଲା, ତାଙ୍କ ଯେତିକି ମତ୍ସ୍ୟଜୀବୀ 40 ଜଣ କାଲି ସନ୍ଧ୍ୟାରେ ପାଣିକୁ ଓହ୍ଲେଇଥିଲେ ମାଛ ମାରିବା ପାଇଁ। ସେ ପବନ କାଳବୈଶାଖୀ ଇଏରେ ସମସ୍ତେ ବାହାରକୁ ବାହାରି ଆସିଥିଲେ, ଜଣେ ଆସିପାରିନଥିଲେ। ସେ ନିଖୋଜ ଅଛନ୍ତି ବୋଲିକି ଖବର ଦେଇଥିଲେ।
କେତେ ଜଣିଆ ଟିମ୍ ଥିଲେ ଆଉ କେମିତି ରେସ୍କ୍ୟୁ ଚାଲିଛି?
ଆମର ଅଛନ୍ତି 8 ଜଣ ଆସିଛୁ ଆମେ। ବର୍ତ୍ତମାନ ତ ଦେଖୁଛନ୍ତି ଆପଣମାନେ, ରେସ୍କ୍ୟୁ ଚାଲିଛି। ତ ବୋଟ୍ ଆଉ ଅଣ୍ଡର ୱାଟର ବିଏସ୍ଏଟ୍ ନେଇକି ଆସିଛୁ ଏଠି। ଚାଲିଛି, ରେସ୍କ୍ୟୁ କାର୍ଯ୍ୟ ଚାଲିଛି।
କଳାହାଣ୍ଡି କୋକସରାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନସ୍ୱର 18।